ଆଜି ବନେଇବା ଆମେ ମୁଗ ମଣ୍ଡା ବା ଛଣା ମୁଗ ମଣ୍ଡା। ଦେଖନ୍ତୁ, ଏହାର ଭିତର ପୁର ଅଂଶ କିପରି ଦେଖାଯାଉଛି। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ, ଏବେ ଆମେ ନେଇଯାଇଛେ, ଏଠି ମୁଁ ମୁଗ ଜାଇ ନେଇଯାଇଛି। ଚୋପା ଥିବା ମୁଗ ଜାଇ ବି ନେଇହେବ। ଏହାକୁ ମୁଁ 4-5 ଘଣ୍ଟା ପାଇଁ ଭିଜେଇ ଦେଇଥିଲି। ଏବେ ଗହମ ଚୁନା ନେଇଯାଇଛି। ଏଠି ମୁଁ 3-4ଟି ଅଳେଇଚକୁ ଛେଚିକି ନେଇଯାଇଛି, ଲୁଣ ନେଇଯାଇଛି, ଆଉ ହାଫ୍ ନଡ଼ିଆ କୋର ନେଇଯାଇଛି, ଆଉ ଗୁଡ଼ ଦରକାର, ଆଉ ଛାଣିବା ପାଇଁ ତେଲ। ଏବେ ଜାଇଟିକୁ ଆମେ ଛାଣି ଦେଇଛନ୍ତି। ବିନା ପାଣି ଦେଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ପାଣି ନଦେଲେ ବି ଏହା ଗ୍ରାଇଣ୍ଡିଙ୍ଗ ହେଇଯିବ। ଏବେ ଏହାକୁ ଗୋଟିଏ ପାତ୍ରରେ କାଢ଼ିଦେଲେ ଏଥିରେ କିଛି ଲୁଣ ଦେଇଦେବା। ଲୁଣଟିକୁ ମିଶେଇ ଦେବା। ଆମର ଲୁଣଟି ଏବେ ମିଶିଗଲାଣି। ଆମେ ଏବେ ଇଡଲି କରା ଛାଞ୍ଚ ନେଇଯାଇଛି, ଏଥିରେ ପାଣି ଦେଇଦେଇଛି। ଜାଇଟିକୁ ଏଥିରେ ଏବେ ସିଝେଇ ନେବା। ଆପଣ ଚାହିଁଲେ କପଡ଼ା ବା ଡେକ୍ଚି ମାଧ୍ୟମରେ ସିଝେଇ ପାରିବେ। ମୁଁ ଏଠି କମ୍ କ୍ୱାଣ୍ଟିଟି ନେଇଛି, ସେଥିପାଇଁ ଏଥିରେ ସିଝେଇ ଦେଇଛି। ଏବେ ଏହାକୁ ଆମେ ସବୁଯାକ ଜାଇ ପକେଇ ସାରିଲା ପରେ ଏବେ ଘୋଡ଼େଇ ନେବା। ଏବେ ଏହା ସିଝିଲା ବା ଆମର ହେଇଛି କି ନାହିଁ ଜାଣିବା ପାଇଁ ସ୍ପୁନ୍ ମାଧ୍ୟମରେ ଏବେ ଆମେ ଦେଖିବା। ଯଦି ଲାଗୁନାହିଁ କିଛି, ତାହେଲେ ଆମର ଏହା ପୁରା ସିଝି ଯାଇଛି। ଏବେ ଏହାକୁ ଆଉ ଗୋଟିଏ ପାତ୍ରରେ କାଢ଼ିଦେବା। ମୁଁ ଏଠି ଗୋଟିଏ ଥାଳିରେ କାଢ଼ି ଦେଇଛି ଏହାକୁ। ଏହିସବୁ ଗୁଳା ଗୁଡ଼ିକୁ ଆମେ ଭାଙ୍ଗି ନେବା, ପୁରା ଛୋଟ ଛୋଟ ଦାନା କରିନେବା। ଏହିପରି କରିନେବା। ଏବେ ଆମେ ଏହାରେ ଗୁଡ଼ ବଦଳରେ ଚିନି ବି ନେଇହେବ। ଏଥିରେ ନଡ଼ିଆ କୋର ଦେଇଦେବା। ଲୁଣ ଆମେ ଆଗରୁ ଦେଇକି ସିଝେଇଥିଲେ, ଆଉ ଏଠି ଦେବା ଦରକାର ନାହିଁ। ଏବେ ଅଳେଇଚ ଦେଇଦେବା। ଗୋଲମରିଚ ଆଉ ଆମ୍ବ କଷି ଅଦା ବି ନେଇହେବ। ନଡ଼ିଆ ନ ନେଲେ ବି ଚଳିବ, କିନ୍ତୁ ନଡ଼ିଆ ନେବା ଦ୍ୱାରା ଆଉ ଟିକେ ସ୍ୱାଦ ଲାଗିବ। ଏବେ ସବୁ ଗୁଳା ଗୁଡ଼ିକ ଭାଙ୍ଗିକି ଆମେ ଏହାକୁ ଗୋଲ ଗୋଲ ପ୍ରସ୍ତୁତ କରିବା। ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ ସାଇଜ୍ କରିପାରିବେ। ମୁଁ ଏଇ ସାଇଜ୍ର ଗୋଲ କରିଦେଇଛି। ଏହିପରି ଭାବେ ଏପରି ସବୁତକ ଗୋଲ କରିନେବା। ହେଇଗଲା ଆମର ସବୁତକ। ଏହାକୁ ଏମିତି ବି ଖାଇଲେ ବହୁତ ଟେଷ୍ଟ ଲାଗେ। ଏବେ ଏହା ପାଇଁ ଗୋଟେ ଘୋଳ ପ୍ରସ୍ତୁତ କରିବା। ମୁଁ ଏଠି ଅଟା ନେଇଛି, ଆପଣ ଚାହିଁଲେ ମଇଦା ବି ନେଇପାରିବେ। ଅଟାରେ ଟିକେ ନରମ ରହିବ। ଏଇ ଘୋଳଟି ପୁରା ପତଳା କରିବାନି। ଏଥିରେ ଟିକେ ଲୁଣ ଦେଇ ଏହାକୁ ଭଲ ଭାବେ ଫେଣ୍ଟି ନେବା, ଯାହାଫଳରେ ଆଉ ଦାନା ଦାନା ବି ରହିବନି। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଯେଉଁ ଗଢ଼ିଥିଲେ ମୁଗ ମଣ୍ଡା ପାଇଁ, ଏହାକୁ ଏବେ ଛାଣିବା। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଏହି ଘୋଳରେ ଏହିପରି ଭାବେ ବୁଡ଼େଇ ବୁଡ଼େଇ ଛାଣିବା। ଏବେ ଏହିପରି ସବୁତକ ଏପରି ଗୋଟି ଗୋଟି କରି ଏଇ ଘୋଳରେ ଏମିତି ବୁଡ଼େଇ ଦେବା। ତାର ଚାରିପଟ ଲାଗିବ ଯେମିତି ଘୋଳଟି। ଜାଳ ଫୁଲ ରଖିକି ଏହାକୁ ଏପଟ ସେପଟ ଓଲଟେଇବା। ଏହା ବିଶେଷ ଛାଣିବା ବି ଦରକାର ନାହିଁ। କଲର୍ ଟିକେ ଚେଞ୍ଜ ହେଲା ପରେ ଏହାକୁ କାଢ଼ି ନେବା।
ଦେଖନ୍ତୁ, ଏହା ଏବେ ହେଇ ଆସିଲାଣି। ଏହାକୁ ଏବେ କାଢ଼ି ନେବା। ଏହାକୁ ଏବେ କାଢ଼ି ନେବା। ଦେଖନ୍ତୁ, ଏହିପରି ସୁଆଦିଆ ମୁଗମଣ୍ଡା କରନ୍ତୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ବି କରନ୍ତୁ। ଦେଖନ୍ତୁ, ଆମର ହେଇଗଲା ଛଣା ମୁଗମଣ୍ଡା।